ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ, ଯାହାକି ଏବେ କାଳିଆ ଯୋଜନା ଆଉ ଏକ ନୂଆ ଅପଡ଼େଟ୍ ଆସିଛି ଅଫିସିଆଲି ୱେବସାଇଟ୍ରେ, ଯାହାକି ଆପଣଙ୍କୁ ଏବେ ଚାଷୀଙ୍କୁ ପୁଣି ବଣ୍ଟାଯିବ। କାଳିଆ ଯୋଜନାରେ ଉପଯୁକ୍ତ ହୋଇଥିବା କିଷାନ ଭାଇଙ୍କୁ 32 ଲକ୍ଷ ଚାଷୀମାନଙ୍କୁ ପୁଣି ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି 4000 ଟଙ୍କା, ଯାହାକି ଆଜିର ଅପଡ଼େଟ୍ଟି ଆସିଛି। ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖେଇବି। ତା ସହିତ କିଛିଟା ଗାଇଡ଼ଲାଇନ୍ ରଖାଯାଇଛି। ଯେଉଁମାନେ କିଷାନ ଭାଇମାନେ ଅଟନ୍ତି, ସେମାନେ ଆଗରୁ ଆପ୍ଲାଏ କରିଥିଲେ, ତାଙ୍କ ଯଦି ଏଇସବୁ ଜିନିଷ ଭୁଲ ଥାଏ, ତାହେଲେ ସେମାନଙ୍କୁ ମିଳିବ ନାହିଁ, ଯାହାକି ସରକାର ଏখানে ଗାଇଡ଼ଲାଇନ୍ ବାହାର କରିଛନ୍ତି। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଉପରେ ନଜର ପକାଇବା। ଯଦି ଆପଣ କିଷାନ ଭାଇ, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ସମ୍ପୂର୍ଣ୍ଣ ଖବର ଆପଣମାନେ ନିଜ ଆଖିରେ ଆପଣମାନେ ଦେଖିପାରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଉଚିତ ମନେ କରୁଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯାହାକି ଆପଣମାନେ ଏବେ ଦେଖିପାରୁଥିବେ, ବର୍ଷକ ପରେ ପୁଣି ଥରେ କାଳିଆ ଯୋଜନାରେ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବେ ସରକାର ପକ୍ଷରୁ ତରଫରୁ ଦେଖାଯାଇଛି। ନିକଟରେ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ କାଳିଆ ଯୋଜନାକୁ ନେଇ ବୈଠକ ଅନୁଷ୍ଠିତ ହେବା ପରେ ରାଜ୍ୟ ସରକାର ଅର୍ଥ ବିଭାଗରୁ ଚାଷୀଙ୍କୁ କାଳିଆ ସହାୟତା ଯୋଗାଇ ଦେବା ପାଇଁ ଆଗପକ୍ଷରେ ହୋଇଛି। ସୂଚନା ଅନୁଯାୟୀ, ଏଥିରେ 32 ଲକ୍ଷ ଚାଷୀମାନଙ୍କୁ କାଳିଆ ଯୋଜନାରେ ହିତାଧିକାରୀଙ୍କୁ ଟଙ୍କା ଯୋଗାଇ ଦିଆଯିବ। ଏନେଇ ଅର୍ଥ ବିଭାଗ ପକ୍ଷରୁ କିଛି ବିଭାଗରେ ଏକ ପ୍ରସ୍ତାବ ଅନୁମୋଦନ ଦିଆଯାଇଛି। ଫଳରେ ଖରିଫ ଚାଷ ବେଳେ ଚାଷୀଙ୍କୁ କାଳିଆ ସହାୟତା ଅଧିକ ଉପଯୁକ୍ତ ହେବ ବୋଲି ଜଣାଯାଇଛି। କୃଷି ବିଭାଗ ଜଣେ ଅଧିକାରୀ ସୂଚିତ ହୋଇଥିବା ରାଜ୍ୟ ସରକାର ଏବେ କରୋନା ମୁକାବିଲା ସହିତ ଗ୍ରାମୀଣ କୃଷି ଭୂମିହିତ ଓ ଚାଷୀଙ୍କ ପାଇଁ ମାନଦଣ୍ଡ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି। କରୋନା ମହାମାରୀକୁ ନେଇ ଏବେ ମହାଶସ୍ୟରେ କାଳର ଲକଡାଉନକୁ ନେଇ ଯୋଗୁଁ କୃଷକ ଓ କୃଷି କ୍ଷେତ୍ର ପ୍ରଭାବିତ ପଡ଼ିଥିବାରୁ ଏହି ସମୟରେ ଚାଷୀମାନଙ୍କୁ କାଳିଆ ଯୋଜନା ସହାୟତା ଦେବାକୁ ସରକାରଙ୍କ ଅଣ୍ଟା ଭିଡ଼ିଛନ୍ତି। ଚାଷୀଙ୍କୁ କାଳିଆ ଯୋଜନାରେ ଯୋଗାଇ ଦେବାକୁ ଏବେ ଉନ୍ନୟନ କମିଶନର ଅଧ୍ୟକ୍ଷତା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ନିଷ୍ପତ୍ତି ଅନୁଯାୟୀ ଖୁବ୍ ଶୀଘ୍ର 32 ଲକ୍ଷ ଚାଷୀଙ୍କୁ କାଳିଆର ସହାୟତା ରାଶି ବଣ୍ଟନ କରାଯିବ। ରାଜ୍ୟରେ 51 ଲକ୍ଷ ଚାଷୀଙ୍କ ମଧ୍ୟରୁ ଚଳିତ ବର୍ଷରେ ପ୍ରାୟ ଏବେ ପର୍ଯ୍ୟନ୍ତ 32 ଲକ୍ଷ ଚାଷୀମାନଙ୍କୁ ସହାୟତା ରାଶି ବାବଦକୁ 4000 ଟଙ୍କା ଲେଖାଏଁ ବଣ୍ଟନ କରାଯିବ। ଏହା ସହିତ ଚାଷୀଙ୍କ ବିହନ, ସାର ଓ କୀଟନାଶକ କିଣି କୃଷିକ୍ଷେତ୍ର କାର୍ଯ୍ୟରେ ମୂର୍ତ୍ତମାନ କରିପାରିବେ ବୋଲି ଆଶା ରଖିଛନ୍ତି ସରକାର। ତେବେ ପ୍ରଥମ ପର୍ଯ୍ୟାୟରେ କେବଳ ଯେଉଁମାନଙ୍କ ଚାଷୀମାନେ ଅଛନ୍ତି, ଆଧାର କାର୍ଡ଼, ବ୍ୟାଙ୍କ ଖାତା ଓ ଅନ୍ୟାନ୍ୟ ବିବରଣୀ ଠିକ୍ ରହିଛି, ତାହାକୁ ନେଇ ଅର୍ଥ ଦେବା ପାଇଁ ସରକାର ଚିନ୍ତା କରୁଛନ୍ତି। ସୂଚନାଯୋଗ୍ୟରେ, ସରକାରଙ୍କ 2019 ଜୁଲାଇ ସୂଚନା ଅନୁଯାୟୀ ରାଜ୍ୟରେ 51 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ସରକାରଙ୍କ କୃଷି ଶ୍ରମିକଙ୍କୁ ଅନ୍ତର୍ଭୁକ୍ତ କରି ଏହି ସଂଖ୍ୟାରେ 75 ଲକ୍ଷରୁ ବୃଦ୍ଧି କରାଯାଇଥିବା ଲକ୍ଷ୍ୟ ରଖିଥିଲେ। ତେବେ ରାଜ୍ୟରେ 34 ଲକ୍ଷ ଚାଷୀ କାଳିଆ ଯୋଜନା ସହାୟତା ପାଇଛନ୍ତି। ତେବେ ତା ସହିତ ଏବେ ଆଉ ଏକ ନୂଆ ଅପଡ଼େଟ୍ ଆସିଯାଇଛି କିଷାନ ଭାଇଙ୍କୁ ନେଇ, ଯେଉଁଟାକି ପିଏମ୍ କିଷାନ ଯୋଜନା ବିଷୟରେ ଆପଣ ଜାଣିଥିବେ ଏବଂ ଶୁଣିକି ବି ଆପଣ ଆପ୍ଲାଏ ବି କରିଥିବେ। ସେଥିରେ ବି ଆପଣଙ୍କୁ ଏବେ ସେଠିରେ ଏକ ନ୍ୟୁ ଅପଡ଼େଟ୍ ଆସିଛି। ଆପଣମାନେ ଚାହିଁଲେ ଏବେ ଚେଞ୍ଜେସ୍ ଆସିଛି, ନିଶ୍ଚିତ ଭାବରେ ଆପଣ ଚେକ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ବହୁତ ସାରା ହେଲ୍ପିଂ।